ସୁଭଦ୍ରାକୁ ନେଇ ବଡ଼ ଖବର ଆସୁଛି। ଏପ୍ରିଲ ୧ରୁ ନୂଆ ସୁଭଦ୍ରା ପଞ୍ଜୀକରଣ। ଏପ୍ରିଲ ୧ ତାରିଖରୁ ନୂଆ ସୁଭଦ୍ରା ପଞ୍ଜୀକରଣ ଆରମ୍ଭ ହେବ, ଯାହା ସୂଚନା ମିଳୁଛି। ନୂତନ ଆବେଦନ ପାଇଁ ରାଜ୍ୟ ସରକାରଙ୍କର ଏ ବଡ଼ ନିଷ୍ପତ୍ତି। ଅଧିକ ସଂଖ୍ୟକ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ପ୍ରୟାସ କରାଯାଉଛି। ଏପ୍ରିଲ ୧ରୁ ୩୦ ପର୍ଯ୍ୟନ୍ତ ଏକ ମାସ ପାଇଁ ସୁଭଦ୍ରା ପୋର୍ଟାଲରେ ଆବେଦନ କରାଯାଇପାରିବ। ଯେଉଁମାନେ ପୂର୍ବରୁ ଆବେଦନ କରିନାହାନ୍ତି, କେବଳ ସେଇମାନେ ଆବେଦନ କରିପାରିବେ। ଅର୍ଥାତ୍ ଅନେକ ଭଉଣୀମାନେ ଯେଉଁମାନଙ୍କର ବୟସ ପାଖାପାଖି ପ୍ରାୟତଃ ହେଇଯାଉଥିଲା, କିନ୍ତୁ ଆଉ କିଛି ମାସ ବାକି ରହୁଥିଲା, ହୁଏତ ୟା ଭିତରେ ସେମାନଙ୍କର ବୟସ ମଧ୍ୟ ଯୋଗ୍ୟତା ଯେଉଁ ମାନଦଣ୍ଡ ରହୁଛି ତାକୁ ପାର କରି ସାରିଥିବ ଏବଂ ସେମାନେ ଆପ୍ଲାଏ କରିପାରିବେ। ପୂର୍ବରୁ ଯେଉଁମାନେ ହୁଏତ ରିଜେକ୍ସନର ସାମ୍ନା କରିଛନ୍ତି ବା ରିଜେକ୍ଟ ହୋଇସାରିଛନ୍ତି, ସେମାନେ ଆପ୍ଲାଏ କଲେ ବି ହୁଏତ ସିଏ ଆଉ ସେ ମାନଦଣ୍ଡରେ ରହିବେ ନାହିଁ ବା ସେମାନଙ୍କୁ ମିଳିବ ନାହିଁ। ସେଇଥିପାଇଁ କୁହାଯାଉଛି, ଯେଉଁମାନେ ଆବେଦନ କରିନାହାନ୍ତି ପୂର୍ବରୁ, ସେମାନଙ୍କ ପାଇଁ ପୁଣି ଥରେ ପୋର୍ଟାଲ ଖୋଲୁଛି, ସେମାନେ ଆପ୍ଲାଏ କରିପାରିବେ, ଆବେଦନ କରିପାରିବେ। ଏପ୍ରିଲ ୧ରୁ ନୂଆ ସୁଭଦ୍ରା ପଞ୍ଜୀକରଣ ପୁଣି ଥରେ ଆରମ୍ଭ ହେବା ପାଇଁ ଯାଉଛି ଏବଂ ଇଏ ଏକ ମାସ ପର୍ଯ୍ୟନ୍ତ ଚାଲିବ, ଯାହା ବିଭାଗ ତରଫରୁ ନିଷ୍ପତ୍ତି ନିଆଯାଇଛି।